24 ବର୍ଷରେ ବିଜୁଳି ନାଇଁ ଦେଇ ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ, ଛାଡ ହୋ।
ମୁକୁଳା ହେଲା ମୁକୁଙ୍କ ପ୍ରତିଶ୍ରୁତି। ଇଲେକ୍ଟ୍ରିକ ସ୍କୁଟି ଗୋଟେ ଘିନବୁ କାଏଁ ଅନିତା? ଇ କଥା ସାଙ୍ଗରେ ଭାଇରାଲ ହେସି ଭିଡିଓ। ନବୀନ ବାବୁ ଗୋଟେ ବୁଢ଼ା ସିଂ ତାର ପାଖକେ ନେଇଯ, 24 ବର୍ଷ ତି ତ ନାଇଁ ଦେଇ, ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜଲି ଫ୍ରି। କହିଲେ ମିଳିବ 300 ୟୁନିଟ୍, ଦେଇପାରିଲେନି 3 ୟୁନିଟ୍। ନବୀନ ଧର୍ମେନ୍ଦ୍ରଙ୍କ ବୋଲରେ ସ୍କୁଟି କିଣି ବର୍ବାଦ ମହିଳା। ସୋସିଆଲ ମିଡିଆରେ ମାଗଣା ବିଜୁଳି ତାତି ଭାଇରାଲ ହେଉଛି ଧର୍ମେନ୍ଦ୍ରଙ୍କ ପୁରୁଣା ଭିଡିଓ।
ବିଜୁଳି ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେଇ, 24 ବର୍ଷରେ ବିଜୁଳି ନାଇଁ ଦେଇ ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ, ଛାଡ ହୋ। ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି 300 ୟୁନିଟ।
ଗୋଟିଏ ଭାଡ଼ିର ପାରା ବିଜେଡି ବିଜେପି, ନବୀନ ଧର୍ମେନ୍ଦ୍ର ହେଲେ ଭାଇ ଭାଇ, ଅନ୍ଧ ବୋଲାରେ ବଣଭୁଆଁ ହେଲା ବାଇ। ସଶକ୍ତିକରଣ କହି ସ୍କୁଟି ଦେଇ ବିଜେଡି ଠକିଲା, ମାଗଣା ବିଜୁଳିରେ ସ୍କୁଟି ଚାର୍ଜ କରି ଖର୍ଚ୍ଚ କାଟ ଲୋଭ ଦେଖେଇ ବିଜେପି ଲଣ୍ଡା କଲା। ମୁକୁଳା ପଡ଼ିଲା ମୁକୁଙ୍କ ମାଗଣା ବିଜୁଳି ପ୍ରତିଶ୍ରୁତି। ରାଜ୍ୟରେ ଏବେ ଜୋର ଧରିଛି ସ୍କୁଟି ଚର୍ଚ୍ଚା। ସ୍କୁଟି କିଣି ଏବେ ଗାଁ ଗାଁରେ ଅଧେ ମହିଳା ହେଲେଣି ବର୍ବାଦ। ବିଜେଡି ଶାସନରେ ନବୀନ ବାବୁ ମିଶନ ଶକ୍ତି ଆଳରେ ସ୍କୁଟି ଦେଇ ମହିଳାଙ୍କୁ ଋଣ ଭାରରେ ବୁଡ଼େଇଥିବା ବେଳେ ଧର୍ମେନ୍ଦ୍ର ବାବୁ ଇଲେକ୍ଟ୍ରିକ ସ୍କୁଟି ଆଶା ଦେଖାଇ ମହିଳାଙ୍କୁ ମଝି ଦରିଆରେ ଭସାଇ ଦେଲେ। ନିର୍ବାଚନ ପୂର୍ବରୁ ଯଦି ତାଙ୍କ ଦଳ ସରକାର ଗଢ଼େ ତେବେ 300 ୟୁନିଟ୍ ମାଗଣା ବିଜୁଳି ମୋଦି ସରକାର ଦେବେ ଆଉ ମହିଳାଙ୍କ ସ୍କୁଟି ଚାର୍ଜ ମାଗଣାରେ ହେବ ବୋଲି ଧର୍ମେନ୍ଦ୍ର ବାବୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସରିଲା, ବିଜେପି ସରକାର ବି ଗଢ଼ିଲା, ଆଉ ମାଗଣା ବିଜୁଳି ପାଇବା ଆଶାରେ ମହିଳାମାନେ ଋଣ କରି ଇଲେକ୍ଟ୍ରିକ ସ୍କୁଟି କିଣି ଘରେ ରଖି ଅଚେତ ହେଲେଣି। ମାସ ପରେ ମାସ ବିତିଥିଲେ ବି ଧର୍ମେନ୍ଦ୍ରଙ୍କ କଥା ପାଣିର ଗାର ହୋଇଛି। 6 ମାସ ପରେ ବି ମୋହନ ସରକାର 300 ୟୁନିଟ୍ ତ ଛାଡ଼, ଗୋଟିଏ ୟୁନିଟ୍ ବିଜୁଳି ବି ମାଗଣା ଦେବାକୁ ସମର୍ଥ ହୋଇନଥିବା ବେଳେ ଏବେ ଧର୍ମେନ୍ଦ୍ରଙ୍କ ସେହି ପୁରୁଣା ପ୍ରତିଶ୍ରୁତି ଭିଡିଓ ଦେଖି ସୋସିଆଲ ମିଡିଆରେ ଲୋକେ ନିର୍ଘାତିଆ ଗାଳି ଦେଉଛନ୍ତି। କିଏ କହୁଛି ବାହାପିଆ ସରକାରର ରାଳଗିଳା ମନ୍ତ୍ରୀ, ପୁଣି ଆଉ କିଏ କହୁଛି ଧର୍ମେନ୍ଦ୍ରଙ୍କ ମାଗଣା ବିଜୁଳି ଓଡ଼ିଶା ଟ୍ରାନ୍ସମିଟର ସମ୍ଭାଳି ନପାରି ଦିଲ୍ଲୀ ଫେରିଗଲା, ତ ପୁଣି ଆଉ କିଏ କିଏ କହୁଛନ୍ତି ଚୋର ହାତରୁ ଆସି ଖଣ୍ଟ ହାବୁଡ଼ରେ ପଡ଼ିଲୁ। ମାଗଣା ବିଜୁଳି ନ ପାଇ କିଛି ଲୋକ କହୁଛନ୍ତି ମୁକୁ ଭାଇଙ୍କ ପ୍ରତିଶ୍ରୁତି ମୁକୁଳା ହେଲା। ତେବେ ଆଉ କିଛି ଲୋକ ଏବେ ବି ମାଗଣା ବିଜୁଳି ମିଳିବ ବୋଲି ପୁରା ଆଶା ବାନ୍ଧି ବସିଛନ୍ତି। ତେବେ ଦେଖାଯାଉ ବିଜେପି ସରକାର ଓଡ଼ିଶା ଲୋକଙ୍କୁ କେବେ 300 ୟୁନିଟ୍ ମାଗଣା ବିଜୁଳି ଦେଉଛି ଆଉ ଧର୍ମେନ୍ଦ୍ର ବାବୁଙ୍କ କଥା କେବେ ସତ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।